ଆଜିର ଭିଡ଼ିଓରେ ଜାଣିବା କ୍ୟାଲସିମାକ୍ସ ପ୍ଲସ୍ ସିରପ୍ ବିଷୟରେ। ତ ଏଇ ସସ୍ପେନ୍ସନ୍ କେଉଁ କେସ୍ରେ ୟୁଜ୍ କରାଯାଏ, ତାପରେ କମ୍ପୋଜିସନ୍ କ'ଣ, MRP କେତେ କ'ଣ ରହୁଛି, ତ ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲ୍ ଟିକେ ଜୁନା ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜାଣିନେବା ଫାର୍ଷ୍ଟ ୟାର କମ୍ପୋଜିସନ୍ କ'ଣ ଅଛି। କମ୍ପୋଜିସନ୍ରେ ଅଛି ଦେଖନ୍ତୁ, କ୍ୟାଲସିୟମ୍ ଅଛି 250 mg ଅଛି, ମ୍ୟାଗ୍ନେସିୟମ୍ ଅଛି 75 mg ଅଛି, ଭିଟାମିନ୍ D3 200 IU ଯେଉଁଟାକି 5 MCQ ଅଛି, ଆଉ ଜିଙ୍କ ତା ସହିତ ରହିଛି 2 mg। ତ ଏଇଭଳି ଭାବରେ ଅଛି ଯେଉଁଟା କମ୍ପୋଜିସନ୍। ତ ୟାର ଦେଖିବା ଯଦି ୟୁଜ୍ କେଉଁ କେସ୍ରେ ଏଇଟା କ୍ୟାଲସିମାକ୍ସ ସସ୍ପେନ୍ସନ୍ ଦିଆଯାଇଥାଏ। ତ ଏଇଟା ଦେଖନ୍ତୁ, ଏଇଟା ୟୁଜ୍ କରାଯାଇଛି ଆପଣ ଯଦି ନ୍ୟୁଟ୍ରିସନ୍ ଡେଫିସିଏନ୍ସି ରହୁଛି, ଯେମିତିକି କ୍ୟାଲସିୟମ୍, ଜିଙ୍କ ବା ଭିଟାମିନ୍ D3ର ଡେଫିସିଏନ୍ସି ରହୁଛି, ତ ସେ କେସ୍ରେ ଏଇଟା ଦିଆଯାଇଥାଏ। ଆଉ କେଉଁ କେସ୍ରେ ଦିଆଯାଇଥାଏ? ଯେମିତିକି ଅଷ୍ଟିଓପୋରୋସିସ୍, ତାପରେ ଯଦି ଆପଣ ଫ୍ରାକ୍ଚର୍ ହେଇଛି କି ଆପଣ ଆର୍ଥରାଇଟିସ୍ ହେଇଛି ବା ଜଏଣ୍ଟ ପେନ୍ ଯେଉଁଟା ଲାଗି ରହୁଛି, ତ ସେ କେସ୍ରେ ଏଇ ଯେଉଁ କ୍ୟାଲସିମ୍ୟାକ୍ସ ପ୍ଲସ୍ ସସ୍ପେନ୍ସନ୍ ଦିଆଯାଇଥାଏ। ତ ଏଇଟା ଯଦି ଦେଖିବା, ତ ୟାର MRP ରହୁଛି, MRP ଯେଉଁଟା ରହୁଛି 171 ରହୁଛି। ଆପଣ ଯଦି ଡିସକାଉଣ୍ଟ ରେଟ୍ ₹150 ମଧ୍ୟ ପାଇପାରିବେ। ତ ଏଇଠି ଯଦି ଦେଖିବା, ଏଇଟା 200 mLର ବୋଟଲ ଆସିଥାଏ, ଯେଉଁଟାକି ମେୟର ଭିଟାବାୟୋଟିକ୍ କମ୍ପାନୀ ଦ୍ୱାରା ଏଇଟା ଯେଉଁଟାକି ତିଆରି ହେଇଥାଏ। ତ ଦେଖିବା ୟାର, ତ ଯଦି ଆପଣ ଡୋଜ୍ ଦେଖିବା, ଯେତେବେଳେ ଦେଖନ୍ତୁ ଡୋଜ୍ ନେଉଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ନେବା କଥା, କାହିଁକିନା ଏଇଟା ତ ଯେଉଁଟା ନର୍ମାଲ ମେଡ଼ିସିନ ନୁହଁ। ତ ଏଇଠି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ ଆଉ ଜିଙ୍କ ଲାଗି ଯେଉଁଟା ଅଛି, ତ ମିକ୍ସ ଅଛି। ତ ସେଇଥିପାଇଁ ଯେତେବେଳେ ବି ୟାର ଡୋଜ୍ ଦେଖିବା, ଯଦି ଏଡଲ୍ଟ ଡୋଜ୍ ଯଦି 10 ml ନେଇପାରିବେ, ଖାଇସାରିଲା ପରେ ଯଦି ନେଉଛନ୍ତି, ତ ସବୁଠୁ ଭଲ ଇଫେକ୍ଟ ଦେଖେଇଥାଏ। ଆଉ ଶୋଇଲା ଟାଇମ୍ ହିଁ ନେବା କଥା ଏଇଟା ଯଦି ନେଉଛନ୍ତି। ତ ଏଇଟା ଯଦି ଡୋଜ୍ ସେମିତିଆ ମନ ଇଚ୍ଛା ନେବେନି, ଯେତେବେଳେ ନେଉଛନ୍ତି ନିହାତି RMP ବା ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ନେବେ। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମନରେ କିଛି ଡାଉଟ୍ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।